ଲଗାତାର ଭାବେ ଆଜି ପ୍ରଥମ ଦିନର ଯେତେବେଳେ ଭୋଟିଂ ରହିଛି, ପ୍ରଥମ ପର୍ଯ୍ୟାୟର ଭୋଟିଂ ରହିଛି ଓଡ଼ିଶାରେ, ଆମେ ଟିକନିକ ଖବର ଉପରେ ନଜର ରଖିଛୁ ଏବଂ ବର୍ତ୍ତମାନ ସୁଦ୍ଧା ଯାହା ତାଜା ଅପଡେଟ୍ ରହିଛି ଯେ ଦିନ 3ଟା ସୁଦ୍ଧା 52.91% ମତଦାନ ସାମ୍ନାକୁ ଆସିସାରିଛି, ଯାହା ଯେଉଁ ଭୋଟିଂ ପରସେଣ୍ଟେଜ ବା ଟର୍ଣ୍ଣଆଉଟ୍ ଆମେ କହିପାରିବା। ଏବଂ ବିଭିନ୍ନ ଜାଗାରେ ମଧ୍ୟ କାଁ ଭାଁ ବିଶୃଙ୍ଖଳା, କାଁ ଭାଁ ହିଂସାକାଣ୍ଡର ଚିତ୍ର ଦେଖିବାକୁ ମିଳୁଛି, କିନ୍ତୁ ମୋଟ ଉପରେ ଆମେ କହିପାରିବା ଯେ ଶାନ୍ତିପୂର୍ଣ୍ଣ ରହିଛି ଭୋଟଦାନ ପ୍ରକ୍ରିୟା। ମତଦାତାମାନେ ସେମାନଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି। ସିଧାସଳଖ ଆସନ୍ତୁ ଏବେ ଯିବା କୋରାପୁଟ ସଂସଦୀୟ କ୍ଷେତ୍ର, 4ଟି ସଂସଦୀୟ କ୍ଷେତ୍ର ଏବଂ ତା ଅନ୍ତର୍ଗତ 28ଟି ବିଧାନସଭା କ୍ଷେତ୍ରରେ ଆଜିର ମତଦାନ ରହିଛି। ତ କୋରାପୁଟରେ କିଭଳି ମତଦାନ ପ୍ରକ୍ରିୟା ରହିଛି, ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ଆମ ସହିତ ଯୋଡ଼ି ହେଉଛନ୍ତି। ପଦ୍ମନାଭ, କିଭଳି ଚିତ୍ର ଦେଖୁଛନ୍ତି, କ'ଣ ଅପଡେଟ୍ ରହିଛି କୋରାପୁଟ ଲୋକସଭା କ୍ଷେତ୍ର ଉପରେ?
ଆଲୋଚନାକୁ ଯିବାକୁ ପୂର୍ବରୁ ମୁଁ ଶ୍ରୀବତ୍ସ ଆପଣଙ୍କୁ ଅପଡେଟ୍ ଦେବା ପାଇଁ ଚାହିଁବି।
ଏକଦମ।
କୋରାପୁଟ ଲୋକସଭା କ୍ଷେତ୍ରରେ ଯୋଉ ରହିଛି 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ସେ ଭିତରୁ ଯୋଉ କୋରାପୁଟରେ ଯୋଉ ରହିଛି 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ସେ ଭିତରୁ ଯୋଉ ରହିଛି 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ 4ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟଦାନ ପ୍ରକ୍ରିୟା ବର୍ତ୍ତମାନ ଶେଷ ହୋଇଛି। ଆଉ ସେଇ ବିଧାନସଭା ନିର୍ବାଚନ ମଣ୍ଡଳୀ ଗୁଡ଼ିକ ହେଲା ଲକ୍ଷ୍ମୀପୁର, ତା ସହିତ ପଟାଙ୍ଗୀ, କୋଟପାଡ଼ ଏବଂ କୋରାପୁଟ। ଦିନ 3ଟା ସୁଦ୍ଧା ଯାହାକି ନିର୍ବାଚନ କମିଶନଙ୍କ ତରଫରୁ ଯେଉଁ ସୂଚନା ବର୍ତ୍ତମାନ ମିଳିଛି, କୋରାପୁଟ ନିର୍ବାଚନ ମଣ୍ଡଳୀରେ 46.86% ଭୋଟର ଟର୍ଣ୍ଣଆଉଟ୍ ରହିଛି, କୋଟପାଡ଼ରେ 55.77, ଲକ୍ଷ୍ମୀପୁରରେ 54.17 ଏବଂ ପଟାଙ୍ଗୀରେ 55.21% ଯେଉଁ ରହିଛି ଭୋଟର ଟର୍ଣ୍ଣଆଉଟ୍ ରହିଛି। ଜୟପୁରର ଯେଉଁ ଭୋଟର ଟର୍ଣ୍ଣଆଉଟ୍ ପ୍ରତିଶତ ହେଉଛି 54.19, ଅର୍ଥାৎ ପାଖାପାଖି କୋଉଠି ନା କୋଉଠି ଆମେ ଯଦି ଦେଖିବା 5ଟି ଯାକ ନିର୍ବାଚନ ମଣ୍ଡଳୀରେ 55% ମତଦାନ ହେଇଛି ଦିନ 3ଟା ସୁଦ୍ଧା। ଯେତେବେଳେ ଫାଇନାଲ ରିପୋର୍ଟ ଆସିବ ହୁଏତ ଇଏ 70 ପାଖାପାଖିକୁ ଯାଇପାରେ, ଯାହାକି ହେଉଛି ସବୁଠୁ ଅପଡେଟ୍। ଯେହେତୁ ଲକ୍ଷ୍ମୀପୁର ଏବଂ ଯୋଉ ରହିଛି ପଟାଙ୍ଗୀ ଯେହେତୁ ମାଓ ଉପଦ୍ରବ ଅଞ୍ଚଳ, ଇଭିଏମ୍ ଗୁଡ଼ିକ ବହୁତ ଦୁର୍ଗମ ଅଞ୍ଚଳକୁ ଯାଇଛି, ସେଗୁଡ଼ିକ ଠିକ୍ ସମୟରେ ଷ୍ଟ୍ରଙ୍ଗ ରୁମ୍କୁ ଆଇବାର ଆବଶ୍ୟକତା ରହିଛି। ସେଥିପାଇଁ ଲକ୍ଷ୍ମୀପୁର ଏବଂ ପଟାଙ୍ଗୀରେ 4ଟାରୁ ମତଦାନ ପ୍ରକ୍ରିୟା ଶେଷ ହୋଇଯାଇଛି। କୋଟପାଡ଼ ଏବଂ ଯୋଉ ରହିଛି କୋରାପୁଟରେ 5ଟାରେ ମତଦାନ ପ୍ରକ୍ରିୟା ଶେଷ ହୋଇଛି। ଜୟପୁରରେ 6ଟା ପର୍ଯ୍ୟନ୍ତ ଚାଲିବ। ଆମେ ଗୋଟେ ଆଦର୍ଶ ମତଦାନ କେନ୍ଦ୍ରରେ ଜୟପୁର ବର୍ତ୍ତମାନ ଅଛୁ। ଆପଣ ଦେଖୁଛନ୍ତି କିପରି ଭାବରେ ଏଇ ଯୋଉ ରହିଛି ଆଦର୍ଶ ମତଦାନ କେନ୍ଦ୍ରକୁ କିପରି ଭାବରେ ଭୋଟରମାନେ ଅଧିକରୁ ଅଧିକ ସଂଖ୍ୟକ ଆସିପାରିବେ, ମତଦାନକୁ ନେଇକି ତାଙ୍କ ଭିତରେ ଉତ୍ସୁକତା ରହିବ, ସେଥିପାଇଁ ବ୍ୟାପକ ଏଠି ବ୍ୟବସ୍ଥା କରାଯାଇଛି। ସେଲ୍ଫି ପଏଣ୍ଟ ଠାରୁ ଆରମ୍ଭ କରିକି ଏଇ ଯୋଉ ଦେଖିବେ ଯଦି ଏଇ ଯୋଉ ରହିଛି ମତଦାନ କେନ୍ଦ୍ରକୁ ପୁରା ବଧୂ ବେଶରେ ସଜାଇ ଦିଆଯାଇଛି। ତା ସହିତ ଯେଉଁମାନେ ଏଠି ଭୋଟ ଦେବା ପାଇଁ ଆସିବେ ସେମାନେ ସ୍ମୃତି ସାଉଁଟିବା ପାଇଁ ଆପଣ ଦେଖୁଛନ୍ତି କେତେ ସୁନ୍ଦର ଏଠି ସେଲ୍ଫି ପଏଣ୍ଟ କରାଯାଇଛି। ଲେଖାଯାଇଛି ମୁଁ ଭାରତର ଭାଗ୍ୟ ବିଧାତା, ଆଜିଠାରୁ ମୁଁ ବି ହେଲି ମତଦାତା, ମାଇ ଭୋଟ ମାଇ ଚଏସ୍ ଯୋଉ ଲେଖାଯାଇଛି, ବହୁତ ବଢିଆ ମଧ୍ୟ ବାର୍ତ୍ତା ଦିଆଯାଇଛି। ଆଉ ଏଇଟାକୁ ଦେଖିବା ପାଇଁ ଜଣେ କପୁଲ ମଧ୍ୟ ଆସିଛନ୍ତି, ଭୋଟ ଦେବା ପରେ ଏଠି ସେଲ୍ଫି ଉଠୁଛି, ତାଙ୍କ ଟିକେ ପ୍ରତିକ୍ରିୟା ନେବା। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ ସେଭେନକୁ। କେତେ ଖୁସି ସ୍ୱାମୀ ସ୍ତ୍ରୀ ଆସିଲେ ଏଠି ଭୋଟ ଦେଲେ?
ବହୁତ ଖୁସି ଅଛୁ। ଆଉ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଏଇଠି ମୁଁ ଦଉଛି ଯେହେତୁ।
ପ୍ରଥମ ଥର ଭୋଟ ଦେଉଛନ୍ତି?
ଆଜ୍ଞା।
ଆଚ୍ଛା, ଏଇଟା ସବୁ ବ୍ୟବସ୍ଥା ଦେଖିଲେ କଣ ଲାଗିଲା?
ହଁ, ସବୁ କିଛି ବ୍ୟବସ୍ଥା ଠିକ୍ ଠାକ୍ ଅଛି। ଭଲ ପାଣି ପିଇବା ପାଇଁ ସବୁ ବ୍ୟବସ୍ଥା କରାହେଇଛି ଆଉ ସବୁ କିଛି ସିକ୍ୟୁରିଟି ବାଲା ସବୁ କିଛି ଏଠି ଭଲ ଅଛି।
ଭାଇ, ଆପଣ କଣ ଦେଖିଲେ, କେମିତି କଣ ଲାଗିଲା ଏଟାର ବ୍ୟବସ୍ଥା ସବୁ?
ବ୍ୟବସ୍ଥା ତ ବହୁତ ଭଲ ହେଇଛି। ଆଉ ସ୍ପେସିଆଲି ଆଜିର ଯେଉଁ ପ୍ରଚଣ୍ଡ ଖରାକୁ ଆଖି ଆଗରେ ରଖିକି ପ୍ରଶାସନ ଯେଉଁ ଟେଣ୍ଟ ଫେଣ୍ଟ ଲଗେଇକି ବସିବା ପାଇଁ ବ୍ୟବସ୍ଥା କରିଛି, ସେଇଟା ବହୁତ ଭଲ ଅଛି। ତା ସହିତ ପିଇବା ପାଣିର ବ୍ୟବସ୍ଥା ବି ହେଇଛି।
ନାଇଁ, ଆମେ ଯେତେବେଳେ ଏଣ୍ଟ୍ରି କରୁଥିଲୁ ଦେଖିଲୁ, ଆମକୁ ଲାଗିଲା ଯେ ଏଠି କୋଉଠି ଗୋଟେ ମ୍ୟାରେଜ ଫଙ୍କସନ ଚାଲିଛି ବୋଲି।
ସେଇଠି ସେ ଏଣ୍ଟ୍ରାନ୍ସ ଏଣ୍ଟ୍ରି ହେଲା ବେଳକୁ କୋଉଠି ଗୋଟେ ମ୍ୟାରେଜ ରିସେପସନ କାର ଗୋଟେ ଚାଲିଛି, ସେଇ ପ୍ରକାର ରେଡ୍ କାର୍ପେଟ ପକେଇକି ଲାଗିଲା ଯେମିତି ଆଜି ଆମେ ଗୋଟେ ଭିଆଇପି। ରେଡ୍ କାର୍ପେଟରେ ଆମେ ଚାଲିକି ଆସିଲୁ, ଭୋଟ ଦେଲୁ, ବହୁତ ଖୁସି ଲାଗିଲା।
ନିହାତି ଭାବରେ ଦେଖୁଥିଲେ, ଆମେ ସିଧାସଳଖ ଦେଖୁଥିଲେ ଜଣେ ଦମ୍ପତି ଯୋଉ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ଆମେ ନେଉଥିଲେ। କେତେ ସୁନ୍ଦର ଏଠି ସେଲ୍ଫି ପଏଣ୍ଟ କରାଯାଇଛି, ତା ସହିତ ଏଠି ମଧ୍ୟ ଦେଖୁଥିବେ କେତେ ସୁନ୍ଦର ସଜାଯାଇଛି। ଯେଉଁମାନେ ଦମ୍ପତି ସେଠି ଫଟୋ କାଢ଼ିପାରିବେ, ସିଙ୍ଗଲ ଫଟୋ ମଧ୍ୟ କାଢ଼ିପାରିବେ। ଯେଉଁମାନେ ଗ୍ରୁପରେ ଆସିଛନ୍ତି ସେମାନେ ମଧ୍ୟ ଏଠି ଗ୍ରୁପ ଫଟୋ କାଢ଼ିପାରିବେ, ସେଥିପାଇଁ ମଧ୍ୟ ଏଠି ବ୍ୟବସ୍ଥା କରାଯାଇଛି। ତେଣୁ ମୋଟାମୋଟି ଯଦି ଆମେ କହିବା, ଏଠି ଯଦି ପାରିପାର୍ଶ୍ୱିକ ସ୍ଥିତିକୁ ଯଦି ଦେଖିବେ, ଏଇଠି ହେଉଛି ସରକାରୀ ହାଇସ୍କୁଲ ଭିତରେ ଯେଉଁ ଆଦର୍ଶ ବୁଥ କରାଯାଇଛି, ପୁରା ଆପଣ ଯଦି ଦେଖିବେ ଏଠି ଯୋଉ ରହିଛି ପିଇବା ପାଇଁ ପାଣିର ସୁବିଧା କରାଯାଇଛି। ଯେଉଁମାନେ ଛୋଟ ପିଲାକୁ ନେଇକି ଯେଉଁମାନେ ଆସିବେ ସେମାନେ ମଧ୍ୟ ଖେଳିବା ପାଇଁ ବ୍ୟବସ୍ଥା କରାଯାଇଛି। ଅର୍ଥ ଟେଣ୍ଟ ମଧ୍ୟ ଦେଖିବେ ଯେଉଁ ଲଗାଯାଇଛି। ତେଣୁ ଯଦି ପାରିପାର୍ଶ୍ୱିକ ସ୍ଥିତିକୁ ଚାରିଆଡ଼େ ଯଦି ଆପଣ ଦେଖିବେ, ଏଠି ଲାଗୁଛି ଯେ ଏଇଠି କିଛି ମ୍ୟାରେଜ ଫଙ୍କସନ ଚାଲିଛି ବା କୌଣସି ପ୍ରକାର ବିବାହ କାର୍ଯ୍ୟ ଚାଲିଛି, ସେଇ ପ୍ରକାର ଗୋଟେ ମଣ୍ଡପର ଭ୍ରମ ସୃଷ୍ଟି କରୁଛି ଏଇ ଯୋଉ ରହିଛି ଆଦର୍ଶ ବୁଥ। ଆମେ ଯଦି ଦେଖିବା କୋରାପୁଟ ଜିଲ୍ଲାର ଯେଉଁ 1159ଟି ଯେଉଁ ମତଦାନ କେନ୍ଦ୍ର ରହିଛି, ସେ ଭିତରୁ 117ଟି ଯେଉଁ ରହିଥିଲା ପିଙ୍କ ବୁଥର ନାଁ ବର୍ତ୍ତମାନ ପରିବର୍ତ୍ତନ କରାଯାଇଛି, ତାକୁ ସଖୀ ବୁଥ କରାଯାଇଛି। ତେଣୁ ଲୋକମାନଙ୍କ ମଧ୍ୟରେ ନାଇଁ ନଥିବା ଉତ୍ସୁକତା ଆମେ ଦେଖୁଥିଲୁ। ଆପଣ ଦେଖନ୍ତୁ କେତେ ସୁନ୍ଦର, ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ତେଣୁ ଯେଉଁମାନେ ଭୋଟର ଆସିବେ ତାଙ୍କୁ ସ୍ୱାଗତ ଜଣାଯାଉଛି। ମାନେ ସିଧାସଳଖ ଯେପରି ଭାବରେ ମୁଁ ଆପଣଙ୍କୁ କହୁଥିଲି, ଆକୁ ଗୋଟେ ମଣ୍ଡପ ବା ଯେଉଁ ରହିଛି ବିବାହର ଯେଉଁ ରିସେପସନ ଯେପରି ଭାବରେ ହେବ ସେଇ ପ୍ରକାର ଆକୁ ମଣ୍ଡପର ଟାଇପ୍ର ସଜେଇ ଦିଆଯାଇଛି। ତେଣୁ ମଣ୍ଡପର ଭ୍ରମ ସୃଷ୍ଟି ନିଶ୍ଚିତ ଭାବରେ କରୁଛି।
ଆଉ ଯେପରି ଭାବରେ ମୁଁ କହୁଥିଲି, ଜୟପୁରରେ ସକାଳ 7ଟାରୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହାକି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ଅନ୍ୟ ଯେଉଁ ରହିଛି 4ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ, ସେଠି ନିର୍ବାଚନ ଯେଉଁ ରହିଛି ମତଦାନ ପ୍ରକ୍ରିୟା ଶେଷ ହୋଇଗଲାଣି। ଏଠି ମଧ୍ୟ ଜୟପୁର ଅଧିକାଂଶ ଭୋଟର ସେମାନଙ୍କର ମତ ଅଧିକାର ସାବ୍ୟସ୍ତ କରିସାରିଲେଣି। କାଁ ଭାଁ ଯେଉଁମାନେ ରହିଯାଇଛନ୍ତି କିଛି ଭୋଟର, ସେମାନେ ଆସୁଛନ୍ତି, ଭୋଟ ଦାନ ଦେଉଛନ୍ତି। ଭୋଟ ଦାନ କରିବା ପାଇଁ ନାହିଁ ନଥିବା ଉତ୍ସୁକତା ରହିଛି। ଆପଣ ଦେଖୁଛନ୍ତି ଜଣେ ଶତାୟୁ ଭୋଟର ହ୍ୱିଲ୍ ଚେୟାରରେ ଆସିଛନ୍ତି ଏବଂ ସେ ଆସିକି ଭୋଟ ଦେଉଛନ୍ତି। ତାଙ୍କୁ ଯେଉଁମାନେ ରହିଛନ୍ତି ପୋଲିଂର କର୍ମଚାରୀ ଯେଉଁମାନେ ରହିଛନ୍ତି, ପ୍ରିଜାଇଡିଂ ଅଫିସର ଯେଉଁମାନେ ରହିଛନ୍ତି, ତାଙ୍କୁ ସହାୟତା ମଧ୍ୟ କରୁଛନ୍ତି। ସହଯୋଗୀ ରାଜା କହିବେ, ଆମେ ଭିତରକୁ ଯିବାନି, ଏଠୁ ଥାଇକି ଆମେ ଟିକେ କେବଳ ଦେଖେଇବା କିପରି ଭାବରେ ଏଠି ନିର୍ବାଚନ ପ୍ରକ୍ରିୟା ଚାଲିଛି, ଭୋଟରମାନେ କିପରି ଭାବରେ ଭୋଟ ଦେଉଛନ୍ତି ଶାନ୍ତି ଶୃଙ୍ଖଳା ସହ, ତାହା ହିଁ ଆମେ ବର୍ତ୍ତମାନ ଏଠି ଦେଖାଉଛୁ। ନିଶ୍ଚିତ ଭାବରେ ଆମେ କହିପାରିବା ଆଉ ପାଖାପାଖି 50 ମିନିଟ୍ ସମୟ ରହିଲା, ଏଠି ମଧ୍ୟ ଜୟପୁରରେ ମଧ୍ୟ ମତଦାନ ପ୍ରକ୍ରିୟା ମଧ୍ୟ ଶେଷ ହୋଇଯିବ। କିନ୍ତୁ ଆମେ ଦେଖୁଥିଲୁ ସକାଳୁ ସକାଳୁ ବହୁତ ଭୋଟରଙ୍କର ଭିଡ଼ ଥିଲା। ଆଉ କିଛି ସମୟ ଯେହେତୁ ବାକି ରହିଛି, କିଛି କିଛି ଭୋଟର ଯେଉଁମାନେ ରହିଯାଇଛନ୍ତି ସେମାନେ ବର୍ତ୍ତମାନ ସେମାନଙ୍କର ଯେଉଁ ରହିଛି ଭୋଟର ଲିଷ୍ଟରେ ଯେଉଁ ବୁଥ୍ ରହିଛି ସେଠିକୁ ଆସୁଛନ୍ତି ଏବଂ ସେମାନେ ଆସିକି ସେମାନଙ୍କର ମତ ଅଧିକାର ସାବ୍ୟସ୍ତ କରୁଛନ୍ତି। ଯଦିଓ କୋରାପୁଟର ଜିଲ୍ଲାର କିଛି ଯେଉଁ ରହିଛି ବୁଥ୍ ଗୁଡ଼ିକରେ ଇଭିଏମ୍ ଏବଂ ଭିଭିପ୍ୟାଟ୍ରେ ଯେହେତୁ କିଛି ତ୍ରୁଟି ଦେଖାଦେଇଥିଲା, ତେଣୁ ସେହି ସବୁ ବୁଥ୍ ଗୁଡ଼ିକରେ ମଧ୍ୟ ଭୋଟଦାନର ଯେଉଁ ରହିଥିଲା ସମୟ କୋଉଠି ନା କୋଉଠି ଟିକେ ବ୍ୟାଘାତ ହୋଇଥିଲା, ସମୟ ମଧ୍ୟ ଟିକେ ବିଳମ୍ବିତ ହୋଇଥିଲା ଏବଂ ଭୋଟଦାନ ପ୍ରକ୍ରିୟା ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ତେଣୁ କାଁ ଭାଁ କିଛି ବୁଥରେ ମଧ୍ୟ କିଛି ଯେଉଁ ରହିଛି ରାଜନୈତିକ ଦଳର କର୍ମୀମାନଙ୍କ ମଧ୍ୟ ଟିକେ ପାଟିତୁଣ୍ଡ ଏବଂ ବଚସା ମଧ୍ୟ ହୋଇଥିଲା। ଜୟପୁରରେ ମଧ୍ୟ ସେମିତି ଦେଖିବାକୁ ମିଳିଥିଲା। କିନ୍ତୁ ମୋଟାମୋଟି ଆମେ କହିପାରିବା କୋରାପୁଟ ଜିଲ୍ଲାର ବିଭିନ୍ନ ବୁଥରେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ଶେଷ ହୋଇଛି। କେବଳ ଜୟପୁର ବିଧାନସଭା ଆସନ ଯାହା ରହିଛି ସେଠି ମତଦାନ ପ୍ରକ୍ରିୟା ଏବେ ବି ଚାଲିଛି। ସନ୍ଧ୍ୟା 6ଟାରେ ଏଠି ମତଦାନ ପ୍ରକ୍ରିୟା ଶେଷ ହୋଇଯିବ। ତାପରେ ସବୁ ଇଭିଏମ୍, ଭିଭିପ୍ୟାଟ୍ ଏବଂ ଅନ୍ୟ ଯେଉଁ ରହିଛି ନିର୍ବାଚନ ପ୍ରକ୍ରିୟାରେ ଆବଶ୍ୟକ ହେଉଥିବା ସବୁ ସାମଗ୍ରୀ ସିଧାସଳଖ କୋରାପୁଟ ଏବଂ ଜୟପୁରରେ ଥିବା ଷ୍ଟ୍ରଙ୍ଗ ରୁମ୍କୁ ଚାଲିଯିବ।
ନିଶ୍ଚିତ ଭାବେ ପଦ୍ମନାଭ, ଆପଣଙ୍କର ସୂଚନା ବହୁତ ମାତ୍ରାରେ ଗୁରୁତ୍ୱ ରଖୁଛି ଏବଂ ବର୍ତ୍ତମାନ ଆମେ ମଧ୍ୟ ଅପଡେଟ୍ ଦେଖୁଥିଲୁ କେଉଁଭଳି ଭାବେ ଭୋଟିଂ ଟର୍ଣ୍ଣଆଉଟ୍ ବା ଭୋଟରମାନଙ୍କର ଯେଉଁ ମତଦାନର ଶତକଡ଼ା ବା ମତଦାନ ହାରକୁ ଆମେ କହିପାରିବା, ତା ମଧ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଲଗାତାର ଭାବେ ଆମେ ଯଦି ଦେଖିବା, କୋରାପୁଟ ଜିଲ୍ଲା କଥା ଆପଣ କହୁଥିଲେ, କୋରାପୁଟ ଜିଲ୍ଲାରେ ଜିଲ୍ଲା ଅଧୀନରେ, କାରଣ ସଂସଦୀୟ କ୍ଷେତ୍ର ଆଉ ଜିଲ୍ଲାର ଯେଉଁ କ୍ଷେତ୍ର ସେଇଟା ଟିକେ ଭିନ୍ନ ଭିନ୍ନ ରହିଛି, ତ ଜିଲ୍ଲା ଅଧୀନରେ ମୋଟ ଉପରେ ଆମେ ଯଦି ଦେଖିବା ତାହେଲେ ପାଖାପାଖି 5ଟି ବିଧାନସଭା କ୍ଷେତ୍ର ଆସୁଛି କୋରାପୁଟ ଜିଲ୍ଲା। ମୁଁ ଆଉଥରେ ଦୋହରାଉଛି, କୋରାପୁଟ ଜିଲ୍ଲା ଅଧୀନରେ 5ଟି ବିଧାନସଭା କ୍ଷେତ୍ର ରହୁଛି। ସେ 5ଟି ବିଧାନସଭା କ୍ଷେତ୍ରର ଯଦି ଭୋଟିଂ ପରସେଣ୍ଟେଜକୁ ଦେଖିବା, ବର୍ତ୍ତମାନ ଜୟପୁରରେ ଯଦିଓ ମତଦାନ ପ୍ରକ୍ରିୟା ଚାଲିଛି, 54.19% ଦିନ 3ଟା ସୁଦ୍ଧା ଏଠି ମତଦାନ ହେଇଥିବା ବେଳେ କୋରାପୁଟରେ 46.86% ଦିନ 3ଟା ସୁଦ୍ଧା। କୋଟପାଡ଼ର କଥା ଯଦି କହିବା 55.77%, ଲକ୍ଷ୍ମୀପୁରର କଥା ଯଦି କହିବା 54.14% ଏବଂ ପଟ୍ଟାଙ୍ଗୀରେ ପାଖାପାଖି 55.21% ମତଦାନ ପ୍ରକ୍ରିୟା ରହିଛି।